ଶ୍ରୀଜୀଉଙ୍କ ସ୍ନାନଯାତ୍ରା ଲାଗି ଜୋରସୋରରେ ଚାଲିଛି ପ୍ରସ୍ତୁତି। ଆସନ୍ତା 5 ତାରିଖରେ ସ୍ନାନଯାତ୍ରା ପଡ଼ୁଥିବାରୁ ଏହା ପୂର୍ବରୁ ସମସ୍ତ ରୀତିନୀତି ବିଧି ମୁତାବକ ଚାଲିଛି। ଆସନ୍ତାକାଲି ରୁକୁଣା ହରଣ ଏକାଦଶୀ ଅନୁଷ୍ଠିତ ହେବ। ମହାପ୍ରଭୁଙ୍କ ଭିତର ଚନ୍ଦନଯାତ୍ରାର ଜଳକ୍ରୀଡ଼ା ଏକାଦଶୀ ହେଉଛି ରୁକୁଣା ହରଣ ଏକାଦଶୀ। ଆସନ୍ତାକାଲି ମହାପ୍ରଭୁଙ୍କ ବାହାଘର ମଧ୍ୟ ଅନୁଷ୍ଠିତ ହେବ। ଏଥିଲାଗି ବ୍ୟାପକ ପ୍ରସ୍ତୁତି କରାଯାଇଛି। ସମସ୍ତ ନୀତିକାନ୍ତି ଅନୁଯାୟୀ ଚାଲିଛି ଆୟୋଜନ। ସେପଟେ ରଥଖଳାରେ ଜୋରସୋରରେ ଚାଲିଛି ରଥ ନିର୍ମାଣ କାମ। ପୂର୍ବରୁ ଚକ ଡେରା ନୀତି ସମ୍ପନ୍ନ ହୋଇଥିବା ବେଳେ ଗତକାଲି ଅଖ ଉପରେ ପଡ଼ିଛି ଦଣ୍ଡା। ସ୍ନାନଯାତ୍ରା ଦିନ ଚାରି ନାହାକ ଉଠିବ। ଅଧିକ ସୂଚନା ପାଇଁ ସିଧାସଳଖ ନେଇ ଚାଲୁଛୁ ପୁରୀ ରଥଖଳା, ଯେଉଁଠାରେ ଅଛନ୍ତି ଆମ ପୁରୀ ବ୍ୟୁରୋ ଚିଫ୍ ପ୍ରଦୀପ ମହାନ୍ତି। ପ୍ରଦୀପ, ସ୍ନାନଯାତ୍ରାକୁ ଆଉ ମାତ୍ର କିଛି ଦିନ ବାକି ରହିଛି। ସେପଟେ ରଥଖଳାରେ ରଥ ନିର୍ମାଣ କାର୍ଯ୍ୟ ମଧ୍ୟ ଜୋରସୋରରେ ଚାଲୁଛି। ଜାଣିବାକୁ ଚାହୁଁଛୁ ଯେ ରଥ ନିର୍ମାଣ କାର୍ଯ୍ୟ କେଉଁ ପର୍ଯ୍ୟାୟରେ ପହଞ୍ଚିଲାଣି ଏବଂ ଦ୍ୱିତୀୟରେ ଆଜି ଯେହେତୁ ରାଜେନ୍ଦ୍ରାଭିଷେକ ଅଛି, ରାଜେନ୍ଦ୍ରାଭିଷେକ ଅଛି, ତେଣୁ ଆଜିଠାରୁ କ'ଣ କ'ଣ ସବୁ ସ୍ୱତନ୍ତ୍ର ରୀତିନୀତି ଆରମ୍ଭ ହେଉଛି ଶ୍ରୀମନ୍ଦିରରେ?
ଦେଖନ୍ତୁ ଅପୂର୍ବ, ଆମେ ତ ରଥ କଳାରେ ଅଛୁ। ଯେହେତୁ ସ୍ନାନ ପୂର୍ଣ୍ଣମୀରେ ମହାପ୍ରଭୁଙ୍କର ରଥର ଯେଉଁ ତିନି ରଥର ଚାରି ନାହାକା ଉଠିବ, ଚାରି ନାହାକା ଉଠିବା ପାଇଁକା ରଥକଳା ଚଳଚଞ୍ଚଳ, କାହିଁକିନା ଚକ ଡେରା ସରିଛି, ତା ସହିତ ଆପଣଙ୍କର 5 ଦଣ୍ଡା ବି ପଡ଼ିଛି, କଣ୍ଟା ବାଡ଼ିଆ ବି ସରିଛି, ଏବେ ଗରଗରା କାମ ଚାଲିଛି, ତା ସହିତ ବି ମଧ୍ୟ ଛନ୍ଦା ଗହଳ କାମ ବି ମଧ୍ୟ ଚାଲିଛି। କାହିଁକି ଏଭଳି ପର୍ଯ୍ୟାୟରେ ରଥ କାମ ଚାଲିଛି, ତ ଆମେ ନିଶ୍ଚିତ ଭାବରେ କହିପାରିବା ଯେମିତି ମହାପ୍ରଭୁଙ୍କର ରଥ ନିର୍ମାଣ କାମ ଯେଉଁଭଳି ଭାବରେ ଚାଲିଛି, ପୁରା ଦ୍ରୁତ ଗତିରେ ଚାଲିଛି। ସମସ୍ତ ଆପଣ ଦେଖିପାରୁଥିବେ ସିଧାସଳଖ ଭାବରେ ଜଗନ୍ନାଥଙ୍କ ରଥ ଅଛି, ଏଠି ବି ମଧ୍ୟ ଆମେ ଆସିକିରି ଅଛୁ, ଏଠି ପହଞ୍ଚିଛୁ, ସୁଭଦ୍ରାଙ୍କ ରଥକୁ ଆସିକିରି ପହଞ୍ଚିଛୁ। ସୁଭଦ୍ରାଙ୍କ ରଥ ଖଳାରେ ବି ମଧ୍ୟ ମହାରାଣା ଅଛନ୍ତି, ତା ଆମେ ତାଙ୍କୁ ସିଧାଠୁ ଆମେ ପ୍ରତିକ୍ରିୟା ନେବା ଯେ ବର୍ତ୍ତମାନ ମହାପ୍ରଭୁଙ୍କର ଯେଉଁ ରଥ କାମ ଚାଲିଛି, ଏବେ ସବୁ କ'ଣ ଚାଲିଛି, କାହିଁକିନା ସ୍ନାନ ପୂର୍ଣ୍ଣିମାକୁ ଚାରି ନାହାକା ଉଠିବ, ତ ଏଇ ନେଇକିରି ବର୍ତ୍ତମାନ କ'ଣ କାମ ଚାଲିଛି? ଏଇ ନେଇ
ଗରଗରା କାମ ଚାଲିଛି, ଗରଗରା କାମ ଚାଲିଛି। ୟା ପରେ ପୋଲ ଗହଳ, ଗରଗରା କାମ ସରିଲେ କଣ୍ଟା ବାଡ଼ିଆ ହେଲେ ପୋଲ ଗହଳ ବର୍ତ୍ତମାନ ଲାଗିବ। ପୋଲ ଗହଳ ଲାଗିଲା ପରେ ନାହାକା ଫାହାକା ଉଠିବ।
ସ୍ନାନ ପୂର୍ଣ୍ଣିମାକୁ ଚାରି ନାହାକା ସମ୍ପୂର୍ଣ୍ଣ ଭାବରେ ଡେରା ହେଇଯିବ।
ହଁ, ଡେରା ହେଇଯିବ, ସମ୍ପୂର୍ଣ୍ଣ ଭାବରେ ଡେରା ହେଇଯିବ ଚାରି ନାହାକା।
ଆପଣ ଶୁଣୁଥିଲେ ମହାରାଣାଙ୍କର ପ୍ରତିକ୍ରିୟା ଅପୂର୍ବ, କାହିଁକିନା ମହାପ୍ରଭୁଙ୍କର ରଥଯାତ୍ରା ପାଇଁକା ଯେଉଁ ଚାରି ନାହାକା ଉଠିବା ପାଇଁକା ଯେଉଁ ବିଧି ପରମ୍ପରା ରହିଛି ଦେବସ୍ନାନ ପୂର୍ଣ୍ଣମୀକି, ସେ ଦେବସ୍ନାନ ପୂର୍ଣ୍ଣମୀକି ସମ୍ପୂର୍ଣ୍ଣ ଭାବରେ ରଥର ଚାରି ନାହାକା ସବୁ ଉଠିଯିବ। ସେଥିପାଇଁକା ମହାରାଣା ମାନେ ଏବଂ ଭୋଇ ସେବକ ମାନେ ସମସ୍ତେ ବ୍ୟସ୍ତ ଅଛନ୍ତି। ଗରଗରା କାମ ବର୍ତ୍ତମାନ ସୁଦ୍ଧା ଚାଲିଛି, ତାପରେ ଛନ୍ଦା କୋଲା ଗହଳ କାମ ହେବ, ଛନ୍ଦା ଗହଳ କାମ ହେବ। କାହିଁକିନା ଯେଉଁ ରଥ ନିର୍ମାଣ କାମ ପର୍ଯ୍ୟାୟ ଚାଲିଥାଏ, ତାର ହେଉଛି ପ୍ରଥମ ପର୍ଯ୍ୟାୟ ହେଉଛି ଯେଉଁ ମାସେ କାଳ ଯେଉଁ ଚାଲିବ ଆପଣଙ୍କର ଚକ କାମ, ବିଶେଷ କରି ଚକ, କାହିଁକିନା ବେସ୍ଟା ଷ୍ଟ୍ରଙ୍ଗ ହେବା ଦରକାର। ବେସ୍ କାମରେ ମାସେ କାମ ଲାଗିଥାଏ। ଏବେ ସ୍ନାନ ପୂର୍ଣ୍ଣିମା ପାଇଁକା ପ୍ରସ୍ତୁତି ଚାଲିଛି। ସ୍ନାନ ପୂର୍ଣ୍ଣିମା ପରେ ଅତି ଶୀଘ୍ର ବି କାମ ମଧ୍ୟ ଉପରକୁ ଅନେକ କାମ ଅଛି ବାକି ଅଛି ଉଠିବ। କିନ୍ତୁ ଆଜି ହେଉଛି ରାଜେନ୍ଦ୍ର ଅଭିଷେକ। ମହାପ୍ରଭୁଙ୍କର ସନ୍ଧ୍ୟା ଧୂପ ସରିଲା ପରେ, ଆଲଟ ଲାଗି ହେଲା ପରେ ମହାପ୍ରଭୁ ମନ୍ଦିର ମଦନମୋହନ ପାଲିଙ୍କିରେ ବିଜେ ହେଇକରି ମନ୍ଦିର ଚାରିପଟେ ବେଢ଼ା କରିବେ, ରାଜେନ୍ଦ୍ର ଅଭିଷେକ ହେବ। ଆସନ୍ତାକାଲି ହେଉଛି ମହାପ୍ରଭୁଙ୍କର ରୁକୁଣା ହରଣ ଏକାଦଶୀ, ଯେଉଁ 42 ଦିନ ଚନ୍ଦନ ଯାତ୍ରା ଥାଏ, ଯେଉଁ 21 ଦିନ ଭିତର ଚାନ୍ଦ୍ରାର କାଲି ହେଉଛି ଅନ୍ତିମ ଏକାଦଶୀ ମହାପ୍ରଭୁଙ୍କର। ପୁଣି ତା ସହିତ ବାହାଘର, ଜଗନ୍ନାଥ ମହାପ୍ରଭୁ ବାହା ହେବେ, ରୁକ୍ମିଣୀକି ବାହା ହେବେ, ହରଣ କରିବେ, ବିମଳା ମନ୍ଦିରକୁ ଆସିବେ। ତ ଆମ ସହିତ ବିନାୟକ ଦାସ ମହାପାତ୍ର ବି ମତ ଅଛି, ଆମେ ତାଙ୍କ ସହିତ ମତାମତ ନେବା। ଆଜି ହେଉଛି ରାଜେନ୍ଦ୍ର ଅଭିଷେକ, ମହାପ୍ରଭୁଙ୍କର ଆସନ୍ତାକାଲି ବାହାଘର। ଆପଣଙ୍କର ବି ମଧ୍ୟ ସୁଦୁସ୍ୱାର ନିଯୋଗର ବି ମଧ୍ୟ ଅନେକ ଦାୟିତ୍ୱ ବି ମଧ୍ୟ କାଲି ରହିଛି। ଆପଣ ବାହାଘର ପାଇଁ କାଲି ମହାପ୍ରଭୁଙ୍କର କେମିତି ପ୍ରସ୍ତୁତି ହେଉଛନ୍ତି?
ଜଗନ୍ନାଥ ମହାପ୍ରଭୁଙ୍କର କାଲି ରୁକ୍ମିଣୀ ହରଣ ଏକାଦଶୀ ଏବଂ ବାହାଘର ମହାପ୍ରଭୁଙ୍କର କାଲି ସନ୍ଧ୍ୟା ଧୂପ ସରିଲା ପରେ ମହାପ୍ରଭୁଙ୍କର ସେ ବାହାଘର ନୀତି ହେବ ଏବଂ ସୁଦୁସ୍ୱାର ସେବାୟତମାନେ ସେ କାର୍ଯ୍ୟରେ ମହାପ୍ରଭୁଙ୍କର ନିୟୋଜିତ ହେବେ। ଏବଂ କାଲି ବାହାଘର ସରି ସାରିଲା ପରେ ପରଦିନ ହେଉଛି 3 ତାରିଖ ଦିନ ମହାପ୍ରଭୁଙ୍କର ଯେଉଁ ଦଇତାପତି ପ୍ରବେଶ ଅଛି, କାହିଁକିନା ଦଇତାପତି ପ୍ରବେଶ କାଲି ପରଦିନ ସକାଳୁ ହେବ ଏସବୁ। ତାପରେ ମହାପ୍ରଭୁଙ୍କର ପରଦିନ ରାତିରେ ଚାରବନ୍ଧାର ବ୍ୟବସ୍ଥା ଅଛି ସହଧୂପ ସରିଲା ପରେ। ତେଣୁକରି ପର୍ଯ୍ୟାୟକ୍ରମେ ମହାପ୍ରଭୁଙ୍କର ସ୍ନାନ ପୂର୍ଣ୍ଣିମା ପାଇଁ ସମସ୍ତ ବ୍ୟବସ୍ଥା କାର୍ଯ୍ୟକ୍ରମ ଚାଲିବ। ବର୍ତ୍ତମାନ ପ୍ରତ୍ୟେକ ଦିନ ବର୍ତ୍ତମାନ ମହାପ୍ରଭୁଙ୍କର ମାନେ ପଉଡ଼ ଆଉ ନାହିଁ, କାହିଁକିନା ମହାପ୍ରଭୁଙ୍କର ସମସ୍ତ କାର୍ଯ୍ୟରେ ବର୍ତ୍ତମାନ ଦିନ ରାତି ସମସ୍ତ ସେବାୟତ ଲାଗିଯିବେ। କାହିଁକିନା ବର୍ତ୍ତମାନ ଆଜିଠାରୁ ବର୍ତ୍ତମାନ ସ୍ନାନ ପୂର୍ଣ୍ଣିମା ସରିଲା ଯାଏଁ ଜଗନ୍ନାଥ ମହାପ୍ରଭୁଙ୍କର ସମସ୍ତ ସ୍ନାନ ପୂର୍ଣ୍ଣିମା ନୀତି ସରିଲା ପର୍ଯ୍ୟନ୍ତ ସମସ୍ତ କାର୍ଯ୍ୟ ବର୍ତ୍ତମାନ ଜୋରସୋରରେ ଲାଗିଛି ଏବଂ ସମସ୍ତ ସେବାୟତ ବର୍ତ୍ତମାନ ପ୍ରସ୍ତୁତ ହେଇକରି ଅଛନ୍ତି। ମହାପ୍ରଭୁଙ୍କର ସେନାପଟା ଲାଗି ଅଛି। ବହୁତ ଗୁରୁତ୍ୱପୂର୍ଣ୍ଣ ମହାପ୍ରଭୁଙ୍କର ବାହାରକୁ ଆସିବା ପାଇଁ ବ୍ୟବସ୍ଥା ହେଇଛି ଏବଂ ତାର ଯେଉଁ ନୀତି ନିର୍ଘଣ୍ଟ ହେଇଛି, ସେଇ ନୀତି ନିର୍ଘଣ୍ଟ ଅନୁସାରେ ସମସ୍ତ କାର୍ଯ୍ୟ ଆମେ କରିବୁ।
ବକୁଳ ବନରୁ ସତ୍ୟବାଦୀରୁ ମଧ୍ୟ ଆସିବ କାଠ ଆସିବ, ଯେଉଁ ପଣସ କାଠ ଆସିବ, ଯେଉଁ ମହାପ୍ରଭୁଙ୍କ ସେନାପଟାରେ ବ୍ୟବହୃତ ଲାଗି ପାଇଁକା ବ୍ୟବହୃତ ହେବ, ସେଇ ସମ୍ପର୍କରେ ସୂଚନା ଆପଣଙ୍କ ପାଖକୁ ଆସିଲାଣି?
ନାଇଁ, ସେ ଆସିଗଲାଣି। ସେ ମହାପ୍ରଭୁ ସେମାନଙ୍କର ଯେଉଁ ଆମର ବାହୁଟି ଏବଂ ସେନାପଟା ସିଏ ବି ତିଆରି ହେବ, କାହିଁକିନା ସେଇଟା ପହଣ୍ଡି ପୂର୍ବରୁ ସେ କରିବେ। ତେଣୁକରି ସେ ବି କାମ ପାଇଁ ବର୍ତ୍ତମାନ ବଉଳ ଘାଟ ଚିହ୍ନଟ ହେଇକରି ସେ ବର୍ତ୍ତମାନ ପଳେଇ ଆସିବା ଉପରେ ଆସିବ। ଆଜି ଭିତରେ ଆସି ପହଞ୍ଚି ଯାଇପାରେ ବୋଲି ମୋର ଆଶା। ଏବଂ ସମସ୍ତ କାର୍ଯ୍ୟ ପ୍ରସ୍ତୁତି ପୁରା ଜୋରସୋରରେ ଲାଗିଛି ଏବଂ ମହାପ୍ରଭୁଙ୍କର ଆଗ କାଲି ରୁକୁଣା ହରଣୀ ଆଗ ବିବାହ ସରିସାରିଲା ପରେ ମହାପ୍ରଭୁଙ୍କର ଯେଉଁ ସ୍ନାନ ପୂର୍ଣ୍ଣିମା ନୀତି କାର୍ଯ୍ୟ ସବୁ ଆରମ୍ଭ ହେବ।
ଆପଣ କେମିତି ସ୍ନାନ ପୂର୍ଣ୍ଣିମା କିଭଳି ଭାବରେ ପ୍ରସ୍ତୁତ ଅଛନ୍ତି? କାହିଁକିନା ତା ଭିତରେ ଯଦି ଦେଖିବା ଆମେ ସ୍ନାନ ପୂର୍ଣ୍ଣିମା ପାଇଁକା ଅନେକ ମଧ୍ୟ କୋଭିଡ଼ ଟେଷ୍ଟ ବି ମଧ୍ୟ ସେବାୟତମାନଙ୍କର ହେଇଗଲାଣି। ଆଜି ବି ମଧ୍ୟ କିଛି କୋଭିଡ଼ ଟେଷ୍ଟ ବି ମଧ୍ୟ ହେବ, ଯାହା ଶୁଣୁଛୁ। ସୁଆର ହୁଅନ୍ତୁ ବା ପୁଷ୍ପାଳକ ହୁଅନ୍ତୁ, ଏମାନଙ୍କର କୋଭିଡ଼ ଟେଷ୍ଟ ହରାଇବା ପାଇଁକା ବି ମଧ୍ୟ ଆମେ ଆଜି ଶୁଣିବା ପାଉଛୁ, ଆଜି ମଧ୍ୟ କୋଭିଡ଼ ଟେଷ୍ଟ ହେଇପାରେ। ତ ଏଭଳି ସ୍ଥିତିରେ ଭକ୍ତମାନଙ୍କୁ ବାରଣ କରାଯାଉଛି, ଭକ୍ତମାନେ ମହାପ୍ରଭୁଙ୍କୁ ଆଉ ଦର୍ଶନ କରିପାରିବେନି, ପୁରା କଟକଣା ଜାରି କରାଯାଉଛି। ତ ଆପଣ ଦେଖୁଛନ୍ତି ଯେ ଯେହେତୁ ଆଗକୁ ବି ମଧ୍ୟ ଜୀବନଯାତ୍ରା ସ୍ୱାଭାବିକ ହେଉଛି, ବିନା ଭକ୍ତରେ ମହାପ୍ରଭୁ ସ୍ନାନ ମଣ୍ଡପରେ ବସିବେ ଏବଂ ଭକ୍ତଙ୍କୁ ବାରଣ କରାଯିବ, ଏଭଳି ଭାବରେ ଯେଉଁ ପ୍ରସ୍ତାବ ରହୁଛି, ଆକୁ ଆପଣ କେମିତି ଦେଖୁଛନ୍ତି?
ଶୁଣନ୍ତୁ, ଗୋଟେ ଜିନିଷ ହେଉଛି ଯେ ଭକ୍ତ ରହିଲେ ଭଗବାନ। ତେଣୁକରି ସବୁ ଜିନିଷ ଯେତେବେଳେ କୋହଳ ସରିଲାଣି, ତାପରେ ଆମେ ଗୋଟିଏ 2 ଦିନ ତଳେ ଦେଖିଲେ ଯେ ଆମର ଯେଉଁ ଜାତୀୟ ଗାୟନ କରାଗଲା, ଆମର ବନ୍ଦେ ଉତ୍କଳ ଜନନୀ, ସାରା ବଡ଼ଦାଣ୍ଡଟାକୁ ପୁରା ଲୋକାରଣ୍ୟ କରିଦିଆଗଲା। ଅବଶ୍ୟ ସାମାଜିକ ଦୂରତା ସ୍ଥିରରେ କରାଯାଇଥିଲା। ବଡ଼ଦାଣ୍ଡରେ ବର୍ତ୍ତମାନ ହଜାର ହଜାର ଲୋକ ରହିଲେ। ତେଣୁକରି ଭକ୍ତମାନଙ୍କୁ ମନ୍ଦିର ଭିତରକୁ ନ ଯାଆନ୍ତୁ ପଛେ, 8 ତାରିଖ ପରେ କ'ଣ ନିଷ୍ପତ୍ତି ରାଜ୍ୟ ସରକାର ନେବେ ସେ ତ ପଛ କଥା। ତେଣୁକରି ଆମର ସେଇ ଦୂରତା ରକ୍ଷା କରାଯାଇ ଯଦି ଦର୍ଶନ କରାଇବାକୁ ସୁଯୋଗ ଦିଅନ୍ତା ଭକ୍ତମାନଙ୍କୁ, କାହିଁକିନା ଭକ୍ତମାନେ 2.5 ବର୍ଷ 2.5 ମାସ ହେଲା ଦେଖିପାରୁନାହାନ୍ତି। ତେଣୁକରି ଭକ୍ତମାନଙ୍କୁ ଯଦି ସିଂହଦ୍ୱାର ସାମାଜିକ ଦୂରତାରେ ଟିକେ ଦର୍ଶନ ଦେବା ପାଇଁ ବ୍ୟବସ୍ଥା ହୁଅନ୍ତା, ରାଜ୍ୟ ସରକାର ଆମେ ଏତିକି ଅନୁରୋଧ କରୁଛୁ, ନିଶ୍ଚିତ ଭାବରେ ଭଲ ହୁଅନ୍ତା। ତେଣୁକରି ରାଜ୍ୟ ସରକାର ସେ ପ୍ରସ୍ତାବକୁ କେତେ ଦୂର ଗ୍ରହଣ କରିବେ, କ'ଣ କରିବେ ଏବଂ ଜିଲ୍ଲା ପ୍ରଶାସନ ଏବଂ ମନ୍ଦିର ପ୍ରଶାସନ ସାଙ୍ଗରେ ଆଲୋଚନା କରି କିଛି ଭକ୍ତକୁ ସୁଯୋଗ ଦିଆଯାଉ ବଡ଼ ଦାଣ୍ଡରେ ହିଁ ଦର୍ଶନ ମହାପ୍ରଭୁ କରିବା ପାଇଁ।
ପୁରୀ ରଥଖଳାରୁ ସିଧାସଳଖ ଚିତ୍ର ଆପଣ ଦେଖୁଥିଲେ। ଆମ ପୁରୀ ବ୍ୟୁରୋ ଚିଫ୍ ପ୍ରଦୀପ ମହାନ୍ତି ଦେଖାଉଥିଲେ ଯେ ରଥଖଳାରେ ରଥ ନିର୍ମାଣ କାର୍ଯ୍ୟ ସମ୍ପୂର୍ଣ୍ଣ ଦ୍ରୁତଗତିରେ ଆଗେଇ ଚାଲିଛି। ସେପଟେ ଶ୍ରୀମନ୍ଦିରରେ ମଧ୍ୟ ନୀତି ବିଧି ମୁତାବକ ନୀତିକାନ୍ତି ମଧ୍ୟ ଚାଲିଛି। ବହୁତ ବହୁତ ଧନ୍ୟବାଦ।